ମାରାତ୍ମକ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ନବମ ଶ୍ରେଣୀର ଛାତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗରିବ ଏବଂ ଅସହାୟ ପରିବାର ହୋଇଥିବାରୁ ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଛନ୍ତି ଅସହାୟ ବାପା ମା। ପରିବାରକୁ ସହାୟତା ପାଇଁ ଘର ଘର ବୁଲି ସହାୟତା ମାଗୁଛନ୍ତି ଗ୍ରାମବାସୀ। ବାଲେଶ୍ୱରର ବସ୍ତାରୁ ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ। ବାବୁମାନେ, ଏ ପିଲାକୁ କିଛି ସହାୟତା କରନ୍ତୁ। ମାରାତ୍ମକ ବ୍ଲଡ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ସହିତ ସଂଗ୍ରାମ କରୁଛି ଏ 14 ବର୍ଷର ନାବାଳକ। ଅସହାୟ ପରିବାର ହୋଇଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା। ଏମିତି କହି ଘର ଘର ବୁଲି ଗାଁର ପୁଅ ପାଇଁ ସହାୟତା ମାଗୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମର ଗ୍ରାମବାସୀ। ଗ୍ରାମର ଭୀମ ବେହେରାଙ୍କର 14 ବର୍ଷର ଏକମାତ୍ର ପୁଅ ଜଗନ କୁମାର ବେହେରା ଏବେ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ଦିନକୁ ଦିନ ଜଗନର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ଯାହା ଏହି ଅସହାୟ ପରିବାର ପାଖରେ ଅସମ୍ଭବ। ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ରହିଥିଲେ ମଧ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି ବାପା ମା। ତେଣୁ ସହାୟତା ପାଇଁ ପରିବାର ଲୋକେ କରୁଛନ୍ତି ଆକୁଳ ନିବେଦନ। ତେଣୁ ଏହି ଅସହାୟ ପରିବାରକୁ ସହାୟତା ପାଇଁ ଘରକୁ ଘର ବୁଲି ସହାୟତା ମାଗୁଛନ୍ତି ଗ୍ରାମବାସୀ। ଝିଞ୍ଜିପୁରା ଗ୍ରାମର ଭୀମ ବେହେରା ପରିବାର କହିଲେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ବୃଦ୍ଧା ମା, ସ୍ତ୍ରୀ, 5 ବର୍ଷର ଝିଅ ଏବଂ 14 ବର୍ଷର ପୁଅ ଜଗନ। ଭୀମ ନିଜେ ଜଣେ ମାନସିକ ଅକ୍ଷମ ବ୍ୟକ୍ତି। ଦୁନିଆ କ'ଣ ନିଜେ ଭଲ ଭାବରେ ଜାଣିନାହାନ୍ତି। ଜମିବାଡ଼ି ବିଶେଷ କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ପରିବାର ବହୁ କଷ୍ଟରେ ଚଳେ। ଜଗନ ଏବେ ନବମ ଶ୍ରେଣୀରେ ପଢୁଛି। କୋଠିଆ ରାଇମଣି ହାଇସ୍କୁଲରେ ଜଣେ ମେଧାବୀ ଛାତ୍ର ହେଉଛି ଜଗନ। ଗତ ଡିସେମ୍ବର ମାସରେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ବାପା ମା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଏସିଡିଟି ଯୋଗୁଁ ପେଟ ବଥା ହେଉଥିବା କହି ସାମାନ୍ୟ ଚିକିତ୍ସା କରି ଫେରାଇ ଦେଇଥିଲେ। ମାତ୍ର ପେଟ ବଥା ନ କମିବାରୁ ପୁଣି ଥରେ ଗ୍ରାମବାସୀ ସହଯୋଗରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଥିଲେ। ସେଠାରେ ସମସ୍ତ ପରୀକ୍ଷା ନିରୀକ୍ଷା କରି ଡାକ୍ତର ଯାହା କହିଲେ, ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଜଗନ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛି। ଅପରେସନ ଆବଶ୍ୟକ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ଯାହା ଏ ପରିବାର ପାଇଁ ଅସମ୍ଭବ। ତେଣୁ ଜଗନର ଚିକିତ୍ସା ପାଇଁ କରିଛନ୍ତି ଆକୁଳ ନିବେଦନ। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଜଗନ ଚିକିତ୍ସା ପାଇଁ ସହାୟତା କରନ୍ତି, ତାହେଲେ ରକ୍ତ କର୍କଟ ଭଳି ମାରାତ୍ମକ ରୋଗରୁ ଭଲ ହୋଇପାରନ୍ତେ। ଯଦି କେହି ସହୃଦୟ ବ୍ୟକ୍ତି ସହାୟତା ପାଇଁ ହାତ ବଢ଼ାନ୍ତି, ତାହେଲେ ଏହି ଠିକଣାରେ ପଠାଇ ପାରିବେ।